ଜନପ୍ରତିନିଧିଙ୍କ ଅଶ୍ଳୀଳ ଆଚରଣ ବିରୋଧରେ ଥାନାର ଦ୍ୱାରସ୍ଥ ହେଲେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କରଞ୍ଜ ଗ୍ରାମର ରଶ୍ମିତା ବେହେରା ଅଭିଯୋଗ ଆଣିଛନ୍ତି ଯେ 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁବୋଧ ଲେଙ୍କା ଓରଫ ଟୁଟୁ ତାଙ୍କୁ ଫୋନ୍ ମାଧ୍ୟମରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଅସଭ୍ୟ ବ୍ୟବହାର କରିଛନ୍ତି।
ମତେ
ବେଶୀ ସରିଲା କହିଲି।
ଏ ବେଶୀ
ଯୋଉ ଦିନ ଆସ ବାହାର ଖାଇବ।
ପାଟିରେ ଲଗାମ ଦେ ହେଲା, ପାଟିରେ ଲଗାମ ଦେ।
ଆଉ ତୁ ବହୁତ ଆସିବୁ ରହ, ତୁ ବହୁତ ଆସିବୁ ରହ।
ମୁଁ ଆସିବି।
ତୁ ବହୁତ ଆସିବୁ ରହ।
ମାନେ କଣ ତୁ କଣଟା ଛିଣ୍ଡାଇବୁ ମୋର?
ହଁ, ତୁ ଆସିବୁ, ଆସିବୁ। ଆଉ
ମୁଁ ଯିବି ବା। ତୁ ନିଜେ କହୁନୁ, ତମ ଘରେ ଦିଆ ଆସିବୁ।
ଆସିବୁ ରହ। ଅଭଦ୍ର କୋଉଠିକା। କାଲି ଆସ, କାଲି ଆସ, ବାହାର ଖାଇବ।
କାଲି ଯିବୁନୁ କଣ? ଡରିକିନା ଯିବିନି ସେ ଗାଁକୁ।
କାଲି ଆସିବୁ ତ କାଲି ବାହାର ଖାଇବୁ। କୋଉଠି ଆସିବୁ ରହିଲି।
ମୁଁ କାଲି 8ଟା ବେଳକୁ ଯାଇକିରି
କାଲି ଆସିବୁ ମାନେ ଭାଇନା, କାଲି ବାହାର ଖାଇବ। ଭାଇନା ଆସିବ ତ ଭାଇନା ବାହାର ଖାଇବ।
ମୁଁ ଦେଖିବି।
ହଁ, କାଲି ଭାଇନା ଆସିବୁ।
ଛିଣ୍ଡାଇବୁ, ମୁଁ କାଲି ଦେଖିଦେବି।
ସୂଚନା ଅନୁସାରେ ଗଛ କଟାକୁ ନେଇ ମହିଳାଙ୍କ ପରିବାରରେ ଉପୁଜୁଥିବା ବିବାଦକୁ ବୁଝାସୁଝା କରି ଉଚିତ ନ୍ୟାୟ ଦେବେ ବୋଲି ମହିଳା ଜଣକୁ ପ୍ରତିଶ୍ରୁତି ଦେଇଥିଲେ ଜନପ୍ରତିନିଧି ଜଣକ। ହେଲେ ଏ ସମ୍ପର୍କରେ ଫୋନ୍ ମାଧ୍ୟମରେ ପଚାରିବାରୁ ଜନପ୍ରତିନିଧି ଜଣକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାର ଅଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ସରକାର ମାଙ୍କୁ ସମ୍ମାନ ଦେବାର ନାରା ଦେଉଥିବା ବେଳେ ଜଣେ ଜିଲ୍ଲା ପରିଷଦ ଭଳି ଦାୟିତ୍ୱପୂର୍ଣ୍ଣ ପଦବୀରେ ରହି କିପରି ଜଣେ ନାରୀଙ୍କୁ ଏଭଳି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିପାରିଲେ, ତାହା ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଏନେଇ ରଶ୍ମିତା ଜିଲ୍ଲା ପରିଷଦ ସୁବୋଧ ଲେଙ୍କା ଓରଫ ଟୁଟୁଙ୍କ ନାମରେ ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ରଶ୍ମିତା ବେହେରା।
ଘର?
କରଞ୍ଜ।
ଆପଣ ଯୋଉ ଥାନାକୁ ଆଜି ଆସିଥିଲେ, କ'ଣ ସେ
ଥାନାକୁ ଟୁଟୁ ଲେଙ୍କା ନାଁରେ ଏଫଆଇଆର୍ ଦେବାକୁ ଆସିଥିଲେ।
କାହିଁକି?
ସେ ଆମ ଘର ପାରିବାରିକ ସମ୍ପର୍କରେ ଝଗଡ଼ା ହେଇଥିଲା। ସେମାନେ ଭଦ୍ରଲୋକ ହିସାବରେ ଦାୟିତ୍ୱ ନେଇଥିଲେ, ତେଣୁ ଆମେ ତାଙ୍କୁ 8 ଦିନ ଦାୟିତ୍ୱ ଦେଇଥିଲୁ। ସେ କିଛି ନ ବୁଝିବାରୁ ଆମେ କାଲି ତାଙ୍କ କତିକି ଫୋନ୍ କଲୁ। ଫୋନ୍ ଦ୍ୱାରା ଆମକୁ ଅଶ୍ଳୀଳ ଭାଷାର ଅଭଦ୍ରାମି ବ୍ୟବହାର କଲା, ବାଟ ସାରା ଚଲେଇ ଦେଲାନି, ବହୁତ ଗାଳିଗୁଲଜ କରୁଛି। ସେଥିପାଇଁ ଥାନାକୁ ଆମେ ଏଫଆଇଆର୍ ଦେବାକୁ ଆସିଥିଲୁ। ଯଦି ଜିଲ୍ଲା ପରିଷଦ ଗୋଟେ ନାରୀକି ସମ୍ମାନ ଦେଇପାରୁନି, ସେ ଜିଲ୍ଲା ପରିଷଦ ହେଇକରି ଆମେ କାହାକୁ ବିଶ୍ୱାସ କରିବୁ? କାହା ଆଶ୍ରୟ ନେବୁ? ଆଜି ଯଦି ଜିଲ୍ଲା ପରିଷଦ ଏଇଭଳିଆ ଭାଷା କହୁଛି, କାଲି ସରପଞ୍ଚ ବି ଏଇଭଳିଆ କହିବ, ସଭ୍ୟ ବି ଏଇଭଳିଆ କହିବ। ଆମେ କାହା ସହିତ ଏମିତି କାହାକୁ ବିଶ୍ୱାସ କରିବୁ ଭୋଟ ଦେଇକରି? ନାରୀମାନଙ୍କୁ ସମ୍ମାନ ଦିଆଯାଉ, ନାରୀକୁ ନ୍ୟାୟ ଦିଆଯାଉ। ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ନାରୀମାନଙ୍କୁ ନ୍ୟାୟ ମିଳୁ। ଧମକ ଦେଇଛି ଗାଁରେ ମୋତେ ରଖେଇ ଦେବନି ବୋଲିକିରି, କରଞ୍ଜ ଗାଁରୁ ବିଦା କରିଦେବ, ଆଉ ଟୋଟାଲ ଗାଁରେ ପୂରେଇ ଦେବନି, ଗାଁକୁ ଆସିଲେ ବାଡ଼େଇବି ଗୋଡ଼େଇକିରି, ତୁମ ସ୍ୱାମୀ ସ୍ତ୍ରୀକି ବାଡ଼େଇବି, ଏଇଭଳିଆ ଧମକ ସେ ଦେଉଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।